ନମସ୍କାର, ଆଜିର ବିଶେଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଜିତ। ଆମେ ଆଜି ଅଛୁ ସ୍ୱତନ୍ତ୍ର ଆଲୋଚନା ସହିତ ଶ୍ରୀଯୁକ୍ତ ଗୁରୁଚରଣ ମଲ୍ଲିକଙ୍କ ସହିତ, ଯିଏ ନିଜର ଦକ୍ଷତା ବଳରେ ନିଜେ ଗୀତ ଲେଖି ନିଜେ ଏହାକୁ ସୁନ୍ଦର ଭାବରେ ଗାନ ମଧ୍ୟ କରିପାରୁଛନ୍ତି। ଆମେ ଆଜି କହୁଛୁ କଟକ ଜିଲ୍ଲା କାଳିକାପୁର ଗ୍ରାମର ସେଇ ଗୁରୁଚରଣ ମଲ୍ଲିକଙ୍କ କଥା। ସେ ସୁନ୍ଦର ଭାବରେ ଗୀତ ଲେଖିବା ସହିତ ସୁନ୍ଦର ଭାବରେ ଏହାକୁ ଗାନ ମଧ୍ୟ କରିପାରୁଛନ୍ତି। ତେବେ ଗ୍ରାମବାସୀ ତାଙ୍କର ଏହି କଳାକୁ ବେଶ ପ୍ରଶଂସା କରିଥିବା ବେଳେ ଆଖପାଖ ଅଞ୍ଚଳରେ ତାଙ୍କର ରହିଛି ବେଶ ଖାତିର। ତେବେ ଚାଲନ୍ତୁ, ଏ ବିଷୟରେ ସେ କ'ଣ କହୁଛନ୍ତି ତାଙ୍କଠାରୁ ଟିକେ ଶୁଣିନେବା।
ପ୍ରଭୁ ଜଗନ୍ନାଥ ଜଗତ ଠାକୁର, ତୋ ବିନା କେହି ନାହିଁ ମୋର ଆପଣାର। ଜଗତ କରତା ହେ ବିଶ୍ୱପିତା, ତୁମେ ତ ବଡ଼ ଠାକୁର, ତୁମେ ତ ବଡ଼ ଠାକୁର। ହେ ପ୍ରଭୁ ଜଗନ୍ନାଥ ଜଗତ ଠାକୁର, ତୋ ବିନା କେହି ନାହିଁ ମୋର ଆପଣାର। ବଡ଼ ଦେଉଳରେ ପ୍ରଭୁ ତୁମେ ବସିଅଛ, ତୋ ବିନା କେହି ନାହିଁ ଏ ସାରା ଜଗତ।
ନମସ୍କାର, ଆଜିର ବିଶେଷକୁ ସ୍ୱାଗତ କରିଛି ମୁଁ ଶୁଭଜିତ। ଆମେ ଆଜି ସ୍ୱତନ୍ତ୍ର ଉପସ୍ଥାପନା ସହିତ ଅଛୁ ଶ୍ରୀଯୁକ୍ତ ଗୁରୁଚରଣ ମଲ୍ଲିକଙ୍କ ସହିତ। ଏକ ଗୀତ ବୋଲି ଯିଏ ଚର୍ଚ୍ଚାକୁ ଆସିଛନ୍ତି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଆଜି, ସେ ତାଙ୍କର କିଛି ପ୍ରତିକ୍ରିୟା ନେବା। ସେ କ'ଣ କହୁଛନ୍ତି, କେଉଁ ଦିନଠୁ ଆପଣଙ୍କର ଗୀତ ବୋଲିବା ଶୈଳୀ ରହିଛି?
ମୋର ପିଲାଦିନୁ ଗୀତ ମୁଁ ବୋଲୁଛି। ମୁଁ ଗୀତ କୌଣସି ସାର୍ ମୋତେ ଶିଖେଇ ନାହାନ୍ତି। ମୁଁ ପିଲାଦିନୁ ଗୀତ ମାନେ ବୋଲୁଛି। ମୁଁ ନିଜେ ଲେଖି ନିଜେ ବୋଲୁଛି।
ଆମେ ମଧ୍ୟ ଜାଣିବାକୁ ପାଇଛୁ ଯେ ଆପଣ ନିଜେ ଗୀତ ଲେଖିବା ସହିତ ନିଜେ ମଧ୍ୟ ଏହାକୁ ଗାନ କରନ୍ତି, ଖୁବ୍ ସୁନ୍ଦର ଭାବରେ ମଧ୍ୟ ସ୍ୱର କରିପାରନ୍ତି। ଆପଣଙ୍କର ଏହି କଳାକୁ ବେଶ ଲୋକ ମଧ୍ୟ ପ୍ରଶଂସା କରିଛନ୍ତି। ଏହା ବିଷୟରେ କ'ଣ କହିବେ ଆପଣ?
ବହୁତ ଲୋକ ପ୍ରଶଂସା କରିଛନ୍ତି। ମୁଁ ଯେଉଁଠି ଗୀତ ବୋଲେ କିନ୍ତୁ ସମସ୍ତେ କହନ୍ତି ଯେ ଗୀତ ତୁମେ ବଢ଼ିଆ ବୋଲୁଛ, କିଛି ଅସୁବିଧା ନାହିଁ, ଭଲ ଗୀତ ବୋଲୁଛ, ଏମିତି କହନ୍ତି।
ଆପଣଙ୍କୁ ଆପଣଙ୍କ ଗ୍ରାମର କିଛି ଲୋକ କିମ୍ବା ଆଖପାଖ କିଛି ଗ୍ରାମର ଲୋକ ଆପଣଙ୍କୁ ପ୍ରଶଂସା କରିଛନ୍ତି କି ଗୀତ ବୋଲିବାକୁ ନେଇ?
ସମସ୍ତେ ପ୍ରଶଂସା କରିଛନ୍ତି। ମୁଁ ଯେଉଁଠି ଗୀତ ବୋଲିଛି ସମସ୍ତେ ପ୍ରଶଂସା କରିଛନ୍ତି ଯେ ଆପଣ ଭଲ ଗୀତ ବୋଲୁଛନ୍ତି, ବଢ଼ିଆ ଗୀତ ବୋଲୁଛନ୍ତି।
ଆପଣ ମୁଖ୍ୟତଃ କେଉଁ କେଉଁ ପ୍ରୋଗ୍ରାମରେ ସବୁ ଗୀତ ବୋଲନ୍ତି, ତା ବିଷୟରେ କିଛି କହିବେ?
ମୁଁ ବାଜା ପାର୍ଟିରେ ଗୀତ ବୋଲିଛି, ଯାତ୍ରା ପାର୍ଟିରେ ଗୀତ ବୋଲିଛି, ଖଞ୍ଜଣି ଭଞ୍ଜଣୀରେ ଗୀତ ବୋଲିଛି, ଭଜନରେ ଗୀତ ବୋଲିଛି, ମାନେ ସବୁଥିରେ ମୁଁ ଗୀତ ବୋଲିଛି।
ସୁନ୍ଦର ଭାବରେ ଆପଣ ନିଜର ମନ୍ତବ୍ୟ ରଖୁଛନ୍ତି। ଏବଂ ଆମେ ଆଉ ଗୋଟିଏ କଥା ଚାହିଁବାକୁ, ଆପଣଙ୍କୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ, ଆପଣ ନିଶ୍ଚିତ ଭାବେ ଆଗକୁ ଯାଇପାରିବେ, ଏଇଟା ଆମର ମଧ୍ୟ ବିଶ୍ୱାସ ରହିଛି।